ନମାମି ଶ୍ରୀ ବୈକୁଣ୍ଠନାଥ ସଦ୍ଗୁରୁ ପରମାତ୍ମନେ, ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦା ୟତେ ନମଃ, ଚିଦାନନ୍ଦା ୟତେ ନମଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ୟାମୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦପଦ୍ମ ତଳେ ଏ ଦାସର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ଆଭୂମ ଭୂୟ ଭୂୟ ପ୍ରଣତି ନିବେଦନ ଜଣାଉଛି। ପରମ କାରୁଣିକ ଆରାଧ୍ୟ ଯୁଗାବତାର ଭବଗ୍ରାହୀ କରୁଣା ସିନ୍ଧୁ କରୁଣାବାରିଧି ଗୁରୁପାଦ ପଦ୍ମଙ୍କର ଅଭୟ କୃପା କରୁଣାକୁ ପାଥେୟ କରି ଆମେ ଦିବ୍ୟ ଭକ୍ତମାନଙ୍କର ଦିବ୍ୟ କଥାକୁ ଶ୍ରବଣ କରି ଆସୁଛେ। ସେଇ କ୍ରମରେ ଆମେ ଆଜି ପହଞ୍ଚୁଛେ ଶ୍ରୀମଦ୍ ଭାଗବତର ଭକ୍ତ ଚରିତରେ। ଅର୍ଥ ଶ୍ରୀମଦ୍ ଭାଗବତରେ କିଭଳି ଭାବରେ ସବୁ ଭକ୍ତମାନେ ନିୟୋଜିତ ହେଇ ଭଗବାନ କୃଷ୍ଣଙ୍କର ସେବା କରିଛନ୍ତି, ସେଇ ଭଗବାନ କୃଷ୍ଣଙ୍କ ସେବାକୁ ନେଇ ବହୁ ଭକ୍ତମାନେ ସମସ୍ତେ ନିୟୋଜିତ ହେଇଛନ୍ତି। ତତ୍ସହିତ ଭଗବାନଙ୍କ ସେବାରେ ହିଁ ନିଜକୁ କାୟ ମନ ବାକ୍ୟରେ ଭଗବାନଙ୍କୁ ସମର୍ପିତ ହେଇଛନ୍ତି। ବୋଲେ ପୃଥୁ ମହାରାଜ କି
ଜୟ।
ତ ତାଙ୍କ ନାମ ହେଉଛନ୍ତି ପୃଥୁ। ପୃଥିବୀ ପ୍ରତି ତାଙ୍କର ଯେଉଁ ସମ୍ମାନ ବା ପୃଥିବୀର ନାମକରଣ ଅନୁଯାୟୀ ତାଙ୍କ ନାମକରଣ ହେଇଛନ୍ତି ପୃଥୁ। ପ୍ରଥମେ ଜାଣିବା ଯେ ପୃଥୁ କେମିତି ସୃଷ୍ଟି ହେଲେ। କାରଣ ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ବେଣ। ବେଣ ନାଁ ମଧ୍ୟ ରାଜାଙ୍କର କଥା ଶ୍ରୀମଦ୍ ଭାଗବତରେ ମଧ୍ୟ ଅଛନ୍ତି। ବେଣ ରାଜା ଭଲ ରାଜା ନଥିଲେ, ପ୍ରଜାନୁରଞ୍ଜକ ରାଜା ହୋଇପାରୁନଥିଲେ, ପ୍ରଜାମାନଙ୍କ ମନ ଅନୁଯାୟୀ ସେ କର୍ମ କରିପାରୁନଥିଲେ। ସେଥିପାଇଁ ବେଣ ରାଜା ଯେତେବେଳେ ରାଜା ଆସନରେ ମାନେ ଥିଲେ, ସେତେବେଳେ ପୃଥିବୀ ଆଉ ଶସ୍ୟ ଶ୍ୟାମଳା ସୃଷ୍ଟି କରିପାରିଲା ନାହିଁ। ଲୋକମାନେ ଅନାହାରରେ ବିନା ଆହାରରେ ସେ ମରିଗଲେ। ସେଇଥିପାଇଁ ବ୍ରାହ୍ମଣମାନେ ବୈଷ୍ଣବମାନେ ତାକୁ ଅଭିଶାପ ଦେଇ ତାକୁ ମାରିଦେଲେ। ଯେତେବେଳେ ମାରିଦେଲେ, ସମସ୍ତେ ମିଶି ବ୍ରାହ୍ମଣ ମାନେ ବୈଷ୍ଣବମାନେ ତାଙ୍କ ଶରୀରକୁ ମନ୍ଥନ କଲେ। ତାଙ୍କ ଶରୀର ଯେତେବେଳେ ମନ୍ଥନ କଲେ, କ'ଣ ହେଲା ସେତେବେଳେ ନା ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟ ଅର୍ଥ 15 ଅଧ୍ୟାୟରେ କହୁଛନ୍ତି। କ'ଣ କହୁଛନ୍ତି? ବେଣୁ ବାହୁକୁ ବିପ୍ରେ ମନ୍ଥୁ ଜାତ ହୋଇଲେ ତହୁଁ ପୃଥୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବେଣୁ ବାହୁକୁ ବିପ୍ରେ ମନ୍ଥୁ ଜାତ ହୋଇଲେ ତହୁଁ ପୃଥୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି ତ ବେଣୁ ବାହୁକୁ ବିପ୍ରେ ମନ୍ଥୁ।
ଜୟ।
ତ ବିପ୍ର କହିଲେ ବ୍ରାହ୍ମଣ। ବ୍ରାହ୍ମଣ ମାନେ ସମସ୍ତେ ତାଙ୍କର ଦୁଇ ବାହୁକୁ ଅର୍ଥ ତାଙ୍କ ଶରୀରକୁ ମନ୍ଥନ କଲେ। ତ ବେଣୁ ବାହୁକୁ ବିପ୍ରେ ମନ୍ଥୁ। ତତ୍ପରେ କ'ଣ ହେଲା ନା ଜାତ ହୋଇଲେ ତହୁଁ ପୃଥୁ। ଏ ଶରୀରକୁ ମନ୍ଥନ କରିବା ଦ୍ୱାରା ରାଜା ପୃଥୁ ପ୍ରକଟ ହେଇଗଲେ। ଯେତେବେଳେ ରାଜା ପୃଥୁ ପ୍ରକଟ ହେଇଗଲା ନା, ଆକାଶରେ ମନ୍ଦ ମନ୍ଦ ପବନ ବହିବାରେ ଲାଗିଲା, ଦେବତାମାନେ ପୁଷ୍ପବୃଷ୍ଟି କଲେ। ଯାହା ହଉ ଆଉ ଜଣେ ରାଜା ସୃଷ୍ଟି ହେଲେ। ବର୍ତ୍ତମାନ ବୋଧେ ଆମ ସମସ୍ତଙ୍କୁ ଅନୁଭବ ହେଉଛି, ଲୋକମାନେ ଅତ୍ୟନ୍ତ ଖୁସି ହେଇଗଲେ, ଲୋକମାନେ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ପୃଥୁରାଜା ଜଣେ ମହାନ ରାଜା, ପୃଥୁରାଜାଙ୍କ ଭଳି ରାଜା ମିଳିବେନି, ନିଶ୍ଚିତ ଭାବରେ ସେ ଜଣେ ଭଲ ରାଜା ହେବେ ଏବଂ ରାଜ୍ୟଭାରକୁ ସମ୍ଭାଳିବେ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ପୃଥୁ ନାମ ମଧ୍ୟ ରାଜା ଯେତେବେଳେ ପ୍ରଗଟିତ ହେଇଗଲେ ନା, ତାର କିଛି ଦିନ ପରେ କ'ଣ ହେଲା ନା, ତାହାଙ୍କ ଅଭିଷେକ କଥା 15 ଅଧ୍ୟାୟ ବାରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି।
ଜୟ।
ତ ତାହାଙ୍କର ଅଭିଷେକ କଥା 15 ଅଧ୍ୟାୟ ବାରତା। କାରଣ ବହୁତ ରାଜା ସବୁ ଭାରତବର୍ଷକୁ ଶାସନ କରି ଯାଇଛନ୍ତି, ତା ଭିତରୁ ଯେଉଁମାନେ ଯଶ, ଯେଉଁମାନେ କୀର୍ତ୍ତି କରିକି ଯାଇଛନ୍ତି, ସେ ରାଜା ସବୁବେଳେ ବି ଆମ ଚକ୍ଷୁ ଦୃଷ୍ଟିରେ, ଆମ ଆଖିରେ ସେଇ ରାଜା ଆମକୁ ସବୁବେଳେ ଦୃଶ୍ୟମାନ ହେଉଛନ୍ତି। ତ ସେମିତି ଜଣେ ରାଜା ଥିଲେ, ଯେଉଁ ରାଜାଙ୍କ ନାମ ହେଉଛନ୍ତି ମହାରାଜ ପୃଥୁ ମହାରାଜ। ତ ସେଇ ପୃଥୁ ମହାରାଜ ଯେତେବେଳେ ପ୍ରକଟିତ ହେଇଗଲେ, ତାଙ୍କ ରାଜ ଅଭିଷେକ ହବାର ସୂଚନା ମିଳିଗଲା। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଯେତେବେଳେ ପୃଥୁ ମହାରାଜଙ୍କୁ ରାଜ ଅଭିଷେକ କରାଗଲା, ସେତେବେଳେ ସର୍ବାଗ୍ରେ ପୂଜିତ ହେଉଛନ୍ତି ଗଣେଶ। ଆଗେ ପ୍ରଥମେ ଗଣପତି ଭଗବାନଙ୍କୁ ଆବାହନ କରାଗଲା, କାରଣ ଗଣେଶକୁ ଆବାହନ ନ କରିକି କୌଣସି ଗୋଟେ ଶୁଭକର୍ମ କେବେ ବି ସମ୍ପାଦନ ହେଇପାରେ ନା। ଆଗେ ପ୍ରଥମେ ଗଣପତି ଭଗବାନଙ୍କୁ, ଆଗେ ପ୍ରଥମେ ଗଣେଶଙ୍କୁ ଗୋଟେ ଶୁଭକର୍ମକୁ ଆଗେ ନିମନ୍ତ୍ରଣ କରାଯାଏ, ଆମନ୍ତ୍ରଣ କରାଯାଏ, ତାଙ୍କୁ ସ୍ତୁତିସ୍ତବ କରାଯାଏ, ପ୍ରାର୍ଥନା କରାଯାଏ। ତାପରେ ଯାଇକି ଗଣେଶ ଭଗବାନ ଆସି ଆଶୀର୍ବାଦ କଲେ ସବୁ କାମ ସମାଧାନ ହୋଇପାରିଥାଏ ଏବଂ ଶୁଭରେ ସେ କାମ ହୋଇଯାଇଥାଏ। ଗଣେଶକୁ ଆହ୍ୱାନ କରନ୍ତେ ଯେତିକି ସବୁ ମାଗଧମାନେ ଥିଲେ, ଯେତିକି ସବୁ ସୁତମାନେ ସମସ୍ତେ ଥିଲେ, ଯେତିକି ପ୍ରଜାମାନେ ସମସ୍ତେ ଥିଲେ, ସବୁ ପ୍ରଜା, ସବୁ ସୁତ, ସମସ୍ତ ମାଗଧମାନେ ସମସ୍ତେ ଅତ୍ୟନ୍ତ ଖୁସି ହେଇଗଲେ, ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କର ଗୁଣଗାନ କରିବାରେ ଲାଗିଲେ। କ'ଣ ଗୁଣଗାନ କଲେ ନା, ଧୀଶ ବିଜିତ୍ୟା ପ୍ରତିରୁଦ୍ଧ ଚକ୍ର ସତେଜ ପତ୍ପାଟିତ ଲୋକ ଶଲ୍ୟ ସୁରାସୁରେନ୍ଦ୍ରୋପରିଗୟମାନ ମହାନୁଭାବେ ଭବିତା ପତିର୍ଭୁବ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ପୃଥୁରାଜା ଦିଶ ଦିଦିତ୍ୟା ପ୍ରତିରୁଦ୍ଧ ଚକ୍ର ମନା କରିଦେଲେ, କହିଲେ ମୋର କିଛି ପ୍ରଶଂସା କରିବା ଦରକାର ନାହିଁ। ଯେଉଁ ତ ସମସ୍ତେ ପ୍ରଜାମାନେ ମିଶି ତାଙ୍କର ପ୍ରଶଂସା, ତାଙ୍କର କୀର୍ତ୍ତିଜ୍ଞାନ କରିବା ଲାଗିଲେ, ସେ କହିଲେ ମୁଁ ତ ପର୍ଯ୍ୟନ୍ତ କିଛି କୀର୍ତ୍ତି କରିନି, ମୋର ତ ଏପର୍ଯ୍ୟନ୍ତ କୌଣସି କିଛି ଗୁଣ ବାହାରେ ପ୍ରଚାରିତ ପ୍ରସାରିତ ହେଇନାହିଁ, ତମେ କାହିଁକି ମୋର କୀର୍ତ୍ତିଗାନ କରୁଛ? ତାର କିଛି ଆବଶ୍ୟକ ନାହିଁ। ସେଥିପାଇଁ ତାଙ୍କର ଏଇ ଭାବକୁ ଦେଖନ୍ତୁ, ପୃଥ୍ୱୀରାଜାଙ୍କର ଏ ଭାବକୁ ଲକ୍ଷ୍ୟ କରନ୍ତୁ। ସିଏ ରାଜା ହେଇନାହାନ୍ତି, ତାଙ୍କର ନା ଟିକେ ଗର୍ବ ଅଛି, ନା ଟିକେ ଅହଙ୍କାର ଅଛି, ନା ଟିକେ ଈର୍ଷା ଅଛି, ନା ଟିକେ ହିଂସା ଅଛି, ନା ଦ୍ୱେଷ ଅଛି, ତାଙ୍କ ଭିତରେ କିଛି ନାହିଁ। କେବଳ ତାଙ୍କ ଭଗବାନ ହିଁ ତାଙ୍କ ଆଖିରେ ଦେଖାଉଛନ୍ତି, ଆଉ ତାଙ୍କ ଆଖିରେ କିଛି ନାହିଁ। ସେଇଥିପାଇଁ ଯିଏ କୁହେ ହଁ ମୁଁ କ'ଣ କରିଦେବିନି, ସେ କିଛି କରିପାରେ ନା। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ଅତି ସୁନ୍ଦର ଭାବରେ କହିଲେ, ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ଆହା ପୂଜା ଅର୍ଚନା ଚରଣ ବନ୍ଦନା,
ପୂଜା ଅର୍ଚନା ଚରଣ ବନ୍ଦନା।
ପୂଜା ଅର୍ଚନା ଚରଣ ବନ୍ଦନା,
ପୂଜା ଅର୍ଚନା ଚରଣ ବନ୍ଦନା।
ପାଇଁ ତ ନ ଜାଣେ, ଆହା ପାଇଁ ତ ନ ଜାଣେ, ପାଇଁ ତ ନ ଜାଣେ ବିଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ମୁଁ
ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପୃଥୁରାଜା ଅଭିଷେକ ହବ, କିନ୍ତୁ କେବେ କହିଲେନି ଯେ ମୁଁ ତ ପର୍ଯ୍ୟନ୍ତ କିଛି କୀର୍ତ୍ତି କରିନି, ମୋର ତ ଏପର୍ଯ୍ୟନ୍ତ କିଛି ଯଶ ସାରା ବିଶ୍ୱରେ ବିଖ୍ୟାତ ହେଇନି, ମୋର ତ ଏପର୍ଯ୍ୟନ୍ତ କିଛି ଲାଭ ହେଇନି, ତମେ କାହିଁ ମୋର ଗୁଣଗାନ କରୁଛ, ତମେ କାହିଁ ମୋର କୀର୍ତ୍ତିଗାନ କରୁଛ, କିଛି ବି ଆବଶ୍ୟକ ନାହିଁ। ରୋକଟୋକ ମନା କରିଦେଲେ, ଯାହାଫଳରେ କି ତାଙ୍କ ଉପରେ ବନ୍ଦିଶାଳାରେ ଥିବା ବନ୍ଦୀ ହେଇଥିବା ବ୍ୟକ୍ତିମାନେ, ମାଗଧମାନେ, ପ୍ରଜାମାନେ ସମସ୍ତେ ଅତ୍ୟନ୍ତ ଖୁସି ହୋଇ ଆନନ୍ଦିତ ହେଇଗଲେ। କହିଲେ ନିଶ୍ଚୟ ଏଥର ଆମେ ସମସ୍ତେ ଆନନ୍ଦରେ ଆହାର ପାଇବା, ଏଥର ଆମେ ସମସ୍ତେ ଆନନ୍ଦରେ ଭଲକି ଭୋଜନ ଟିକେ କରିବା। କାହା ପାଇଁ ନା ଏଇ ପୃଥୁ ରାଜାଙ୍କ ପାଇଁ। ସେଇଥିପାଇଁ ସମସ୍ତେ ପୃଥୁ ରାଜାଙ୍କୁ ପ୍ରଣତି ନିବେଦନ ଜଣାଇବା ଏବଂ ସମସ୍ତେ ପୃଥ୍ୱୀରାଜାଙ୍କୁ ପ୍ରଣାମ ନିବେଦନ ଜଣାଇ ପୃଥୁଙ୍କର ଅଭିଷେକ ହେଲା। କେମିତି ହେଲା ନା ପ୍ରଥିତ ଯଶ କୀର୍ତ୍ତି ଯେଣୁ ତାହାର ନାମ ପୃଥୁ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ପୃଥୁକୁ କଲେ ମହାରାଜା ବିରାଜେ ଶୁଭେ ମହାତେଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ପୃଥୁକୁ କଲେ ମହାରାଜା ବିରାଜେ ଶୁଭେ ମହାତେଜା। ସେଇ ଦିନଠୁ ପ୍ରାୟ ସମସ୍ତେ ଆନନ୍ଦିତ ହେଲେ, ସମସ୍ତେ ଅତି ଖୁସି ହେଇଗଲେ, ତ ନୂଆ ରାଜା ନା। କିନ୍ତୁ ପୃଥିବୀ ଠିକ ଯେମିତି ଥିଲା, ସମସ୍ତେ ଅନାହାରରେ ମରିଯାଉଥିଲେ, ଦୁଃଖ କ୍ଲେଶକୁ ସହୁଥିଲେ, ସମସ୍ତେ ଠିକ ସେମିତି ହିଁ ହେଲା, ଆଉ କିଛି ମାନେ ପୂର୍ଣ୍ଣ ହେଇପାରିଲା ନାହିଁ। କାହିଁକି ନା ସେଇ ସମୟରେ ଭଗବାନଙ୍କ ସ୍ମରଣ ଟିକେ କମି ଯାଇଥିଲା। ସେଇଥିପାଇଁ ଭଗବାନଙ୍କୁ ସ୍ମରଣ ଯେତେବେଳେ କମିଯାଏ, ଆପଣା ଛାଇ ଦୁଃଖ ବଢ଼ିଯାଏ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯେତେବେଳେ ଭକ୍ତ ଭଗବାନଙ୍କୁ ଭୁଲିଯାଏ ତାକୁ ଦୁଃଖ ମିଳେ। କାହିଁକି ନା ବାବା ବୈକୁଣ୍ଠନାଥ କହିଲେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ଯେତେବେଳେ ଆମେ ବିଭୁଙ୍କୁ ଭୁଲିଯିବା ସେତେବେଳେ ଆମକୁ ସକଳ ଦୁଃଖ ମିଳିବ। ଆଉ ଯେତେବେଳେ ବିଭୁଙ୍କୁ ସ୍ମରଣ କରିବା ନା, ଯେତେବେଳେ ବିଷ୍ଣୁକୁ ବିଭୁଙ୍କୁ ଭଜନ କରିବା ନା, ଯେତେବେଳେ ବିଭୁଙ୍କୁ ମନନ କରିବା ନା, ତାହେଲେ ଯାଇ ଆମକୁ ଆହୁରି ବିଭୁଙ୍କର କୃପା କରୁଣା ଲାଭ ହେବ, ଯଦ୍ୱାରା କି ଆମେ ବିଭୁଙ୍କୁ ପ୍ରାପ୍ତ କରିପାରିବା, ବିଭୁ କୃପା କରୁଣାକୁ ଲାଭ କରିପାରିବା। ତ ଠିକ୍ ସେମିତି ସେତେବେଳେ କି ବିଭୁଙ୍କୁ ସ୍ମରଣ କରୁନଥିଲେ, ସେଥିପାଇଁ ଦୁଃଖ ପ୍ରବଳ ମିଳିଲା। ଅନାହାର ଲୋକମାନେ ଶେଷରେ ମରିଗଲେ। କିଛି ଲୋକମାନେ ଆସି ରାଜାଙ୍କ ପାଖରେ ଅଭିଯୋଗ କଲେ, କହିଲେ ହେ ରାଜନ, ଆପଣ ତ ନୂତନ ରାଜା ହେଇଛନ୍ତି, କିନ୍ତୁ ଆପଣ ନୂଆ ରାଜା ହେଇକିରି ମଧ୍ୟ ପୂର୍ବରୁ ଠିକ୍ ଆମର ଯେମିତି ଦୁଃଖ ଥିଲା ଏବେ ବି ଆମର ଠିକ୍ ସେମିତି ଦୁଃଖ ଅଛି। ଟିକେ ଦୁଃଖ କ'ଣ ଆମର ଦୂର ହବନି? ଆମେ ତ ଖାଇବା ପାଇଁ ପାଉନୁ, ଶସ୍ୟ ପାଉନୁ, ବଞ୍ଚି ପାରୁନୁ, କେମିତି ବଞ୍ଚିବୁ? ରାଜା ଏ ସମୟରେ କହିଲେ, ହଉ ଠିକ୍ ଅଛି, ମୁଁ କିଛି ବିଚାର କରୁଛି, କିଛି ଚିନ୍ତା କରୁଛି, କ'ଣ କଲେ ତମେ ସମସ୍ତେ ଆନନ୍ଦରେ ଆହାରକୁ ଭୁଞ୍ଜି ପାରିବ। ଏ ସମୟରେ ରାଜା ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଇ ଜାଣିପାରିଲେ ଯେ ଶସ୍ୟ ଶ୍ୟାମଳାକୁ ଲୁଚିଥିବା ବ୍ୟକ୍ତି ହେଲା ଜଣେ। କିଏ ସିଏ? ବୋଲେ ଧରିତ୍ରୀ ମାତା କି।
ଜୟ।
ତାଙ୍କ ନାଁ ହେଲା ଧରିତ୍ରୀ ବା ଯିଏ ହେଲେ ପୃଥିବୀ। ନା ଏ ପୃଥିବୀ ନିଶ୍ଚିତ ଲୁଚେଇଛି। ମୋ ଧ୍ୟାନ ବଳରେ, ମୋ ସାଧନା ବଳରେ ମୁଁ ଜାଣିପାରିଲି। ଆଜି ସେ ପୃଥିବୀକୁ ଛାଡ଼ିବି ନାହିଁ। ଆଜି ପୃଥିବୀ ଉପରେ କମ୍ପମାନ କଲେ, ଜୋରେ କପ କରି, ଜୋହରେ ପୃଥିବୀ ଉପରେ କମ୍ପମାନ କରି ଜୋହରେ ରାଗିଗଲେ, ଜୋହରେ କ୍ରୋଧରେ ଜର୍ଜରିତ ହେଇଗଲେ। କାରଣ କ୍ରୋଧ ମଣିଷ ଆଉ ମୃତ ବ୍ୟକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। କ୍ରୋଧ କରୁଥିବା ବ୍ୟକ୍ତି ଆଉ ଗୋଟେ ହେଲା ମୃତ ମଣିଷ, ଗୋଟେ ମରିଥିବା ବ୍ୟକ୍ତି। ଯେ କ୍ରୋଧ କରେ ଆଉ ମୃତ ମଣିଷ, କ୍ରୋଧ ଯିଏ କରେ ମୃତ ମଣିଷ ମଧ୍ୟ ସିଏ। ତ କ୍ରୋଧ କରିବାଟା ଉଚିତ ନୁହେଁ, ରାଗିବାଟା ଭଲ ନୁହେଁ, କ୍ରୋଧକୁ ଛାଡ଼ି ଦିଅନ୍ତୁ। ଇଏ ହେଉଛି ନର୍କର ଦ୍ୱାର, ଇଏ ହେଉଛି ନର୍କର ବାଟ, ୟାକୁ ବନ୍ଦ କରିଦିଅନ୍ତୁ। କିନ୍ତୁ ରାଜା ଯେହେତୁ ରାଜ୍ୟ ଶାସନରେ ଅନ୍ତର୍ଭୁକ୍ତ ହେଇଥିଲେ, ସେଥିପାଇଁ ତାଙ୍କର କ୍ରୋଧ କହିଲେ ନ ସରେ। ରାଗିଗଲେ, ଅତି ଜୋହରେ ରାଗିଗଲେ, ଅତି ଜୋହରେ କୋପ କଲେ। କହିଲେ କାହିଁ ସେ ପୃଥିବୀ ଆଜି ତାକୁ ଛାଡ଼ିବିନି, ତାକୁ ଆଜି ମାରିଦେବି। କାହିଁକି ନା ଯେହେତୁ ମୁଁ କେତେ ବଡ଼ ରାଜ୍ୟର ଗୋଟେ ଦାୟିତ୍ୱ ଗ୍ରହଣ କରିଛି, ସେଥିପାଇଁ ମୁଁ ମହାରାଜା, ପୃଥୁ ମହାରାଜା। କିନ୍ତୁ ଦେଖିଲା ବେଳକୁ କେହି ଶସ୍ୟ ଶ୍ୟାମଳା ପାଇପାରୁନାହାନ୍ତି, କି ଆହାର ଭଲସେ ପାଉନାହାନ୍ତି, ଅନାହାର ଲୋକମାନେ ମରିଯାଉଛନ୍ତି। କାହାର ଏସବୁ କାମ ନା ପୃଥିବୀର କାମ। ସେଇଥିପାଇଁ ପୃଥିବୀ କାନ୍ଦି କାନ୍ଦି ଆସି ପହଞ୍ଚିଲେ ପୃଥ୍ୱୀରାଜଙ୍କ ପାଖରେ। ପହଞ୍ଚିଲେ ତ ପୃଥ୍ୱୀରାଜଙ୍କୁ ଦେଖି, ତାଙ୍କ କ୍ରୋଧକୁ ଦେଖି ଏବଂ ତାଙ୍କ ଆଖି ଯେହେତୁ ଲାଲ ପଡ଼ିଯାଇଛି, ରାଗ କ୍ରୋଧରେ ପୁରା ଜର୍ଜରିତ ହୋଇ ପଡ଼ିଛନ୍ତି, ଦେହ ଜୋରେ ଥରୁଛି, ଓଠ ଜୋରେ ଥରୁଛି ଏବଂ ରାଗିକିରି ଯାହା ନାହିଁ ତାହା କହୁଛନ୍ତି, ବହୁତ କିଛି କଥା କହୁଛନ୍ତି। ମା ସବୁ ସହିଲେ, କାରଣ ଧରିତ୍ରୀ ମାତା ସବୁ ସହିବେ। ଆମେ ସେଇଠି ତାପରେ ଚାଲିବା, ତାପରେ ସବୁକିଛି ଆମେ କରିବା। କିନ୍ତୁ ସେ ଗୋଟେ ମା ତ ସବୁକିଛି ସହିଛି। ତଥାପି ମଧ୍ୟ ମା ଆହୁରି ଦୌଡ଼ିବାରେ ଲାଗିଲେ। ପୁଣି ପୃଥ୍ୱୀରାଜା ତାକୁ ପଛେ ପଛେ ଦୌଡ଼ିବାରେ ଲାଗିଲେ। ମା ଶେଷରେ ଆଉ ଦୌଡ଼ିଲେନି, ଥକିଗଲେ। ଆଉ ସେ ପୃଥ୍ୱୀରାଜା ପାଖରେ ଏମିତି ହାତ ଯୋଡ଼ି ଠିଆ ହେଇ କହିଲେ, ହେ ରାଜନ, ମୁଁ କ'ଣ କରିବି? ମୋତେ କ'ଣ ପାଇଁ ଆପଣ ଏତେ ରାଗୁଛନ୍ତି? କ'ଣ ପାଇଁ ଏତେ ମୋ ଉପରେ କ୍ରୋଧ କରୁଛନ୍ତି? ରାଜା କହିଲେ, କ୍ରୋଧ କରିବିନି? ତୁ ପୃଥିବୀ ମାତା, ତୁ ଧରିତ୍ରୀ ମାତା, ତୁ ଗୋଟେ ମାର ହୃଦୟ କ'ଣ ତୁ ଜାଣିନୁ? ଗୋଟେ ମାର ହୃଦୟ କେମିତି ହେବା ଦରକାର, ଗୋଟେ ମାଟିଏ କେମିତି ହେବା ଦରକାର? ମା କେବେ କ'ଣ ଚାହେଁ ତା ପିଲାକୁ ଖାଇବାକୁ ଦବନି, ଆଗେ ସବୁ ଲୁଚେଇ ଦବ? କେବେ ଚାହେଁ? କେବେ ତ ଚାହେଁ ନା। ତାହେଲେ ତୁ କେମିତି ମା ଏସବୁ କଥା ଚାହୁଁଛୁ କହିଲୁ? ତୋ ପୁଅମାନେ, ତୋର ପିଲାମାନେ, ତୋର କନ୍ୟାମାନେ ଖାଇବା ବିନା କେତେ ମରିଗଲେଣି। ମା କ'ଣ ପୁଅର ମରିବାକୁ ଦେଖି ସହିପାରେ? କେବେ ତ ସହିପାରେ ନା। ତୁ ପୁଣି ଏମିତି କର୍ମ କରିବାର କାରଣ କ'ଣ? ଏହି ସମୟରେ ପୃଥିବୀ କହିଲେ, ନା, ମୋର କିଛି ଦୋଷ ନାହିଁ। ପୃଥ୍ୱୀରାଜା କହିଲେ, ହଁ, ଆମେ ଜାଣିଛୁ। ସମସ୍ତେ କହିବେ ମୁଁ କିଛି କରିନି, ମୁଁ କିଛି ଦୋଷ କରିନି, ବରଂ ଓଲଟା ଲୋକ ଆସି ତାଙ୍କୁ କହିବେ ଯେ ତୋର ଏଇଟା ଦୋଷ, ତାର ଠିକ୍ କିଛି ବାଛିବେନି, ଖାଲି ଭୁଲ ବାଛିବେ। ପୃଥ୍ୱୀରାଜା କହିଲେ, ହଁ, ମୁଁ ମଧ୍ୟ ଭୁଲ କରୁଛି, ମୁଁ ତୋର ଗୋଟେ ବଡ଼ ଭୁଲ ବାଛୁଛି। ତୁ ବି କେତେ ଠିକ୍ କାମ କରୁଛୁ, କେତେ ସଠିକ୍ କାମ ତୁ କରୁଛୁ, କିନ୍ତୁ ମୁଁ ତୋର ବି କିଛି ଭୁଲ ବାଛୁଛି। ସେଥିପାଇଁ ମୁଁ ମଧ୍ୟ ମ୍ରିୟମାଣ ହେଇଯାଇଛି, ମୁଁ ମଧ୍ୟ ନିଜକୁ ନିଜେ ପଶ୍ଚାତାପ କରୁଛି, ମୁଁ ମଧ୍ୟ ନିଜକୁ ନିଜେ ଅନୁତାପ କରୁଛି, ମୁଁ ମଧ୍ୟ ତୋ ଦୁଃଖକୁ ବୁଝିପାରୁଛି। କିନ୍ତୁ ତୋର ଏଇସବୁ କର୍ମର ଏତେ ଅସହନୀୟ ହବାର କାରଣ କ'ଣ? ଏତେ ଅଧୈର୍ଯ୍ୟବାନ ହବାର କାରଣ କ'ଣ? କାହିଁକି ତୁ ଏମିତି କଲୁ ମା? ତୁ ମୋତେ କହିବୁନି? ମା କହିଲେ, ମା କ'ଣ ପୁଅକୁ କୌଣସି କଥା କୁହେ ନା? ଆପଣ ଦେଖନ୍ତୁ, ପୁଅ ଆଉ ମାର ସମ୍ପର୍କ ସମସ୍ତଙ୍କ ପାଇଁ ସମସ୍ତଙ୍କ ମା ମହାନ। କାହିଁକି ନା ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଯେତେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ।
ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଯେଉଁ ଦେଶରେ ଆମେ ଜନ୍ମ ହେଇଛେ, ଯେଉଁ ଭାରତ ବର୍ଷରେ ଆମେ ଜନ୍ମ ହେଇଛେ, ଯଦି ସେ ଦେଶକୁ ଆମେ ଭଲ ପାଇବା ନାହିଁ, ଯେଉଁ ମାଟିରେ ଆମେ ଜନ୍ମ ହେଇଛେ, ଯଦି ଆମେ ସେ ମାତୃଭୂମିକୁ ଭୁଲିଯିବା, ତାହେଲେ ଆଧ୍ୟାତ୍ମିକ ଜଗତରେ ବା ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଗୋଟେ ବେଇମାନ ହେଇଯିବା। ଯିଏ ତୋତେ ସଂସାରକୁ ପଠେଇଲା, ଯିଏ ତୋତେ ଆନନ୍ଦମୟ ସୃଷ୍ଟିକୁ ତୋତେ ଯିଏ ଦେଖେଇଲା, ତୁ ପୁଣି ତାକୁ ଭୁଲିଯିବୁ, ତାକୁ ମନେ ପକେଇବୁନି, ତାକୁ ସ୍ମରଣ କରିବୁ ନାହିଁ। ଆମେ ମାକୁ ଏଇନା ବର୍ତ୍ତମାନ ସମୟରେ ମା ବାପାଙ୍କୁ ଆଉ କିଏ ମନେ ପକଉନାହାନ୍ତି। ମା ବାପାଙ୍କୁ ସମସ୍ତେ ଭୁଲି ଯାଉଛନ୍ତି, ପିତା ମାତାଙ୍କୁ କେହି ମନେ ପକଉନାହାନ୍ତି। ପୃଥ୍ୱୀରାଜା ପୃଥ୍ୱୀ ମାତାଙ୍କ ସଂଯୋଗକୁ ଆପଣ ଦେଖନ୍ତୁ, ତାଙ୍କ ଭଳି ହୁଅନ୍ତୁ ଆପଣମାନେ ସମସ୍ତେ। କାରଣ ବାପା ଆଉ ମା ଏ ଦୁଇଟି କଥା, ୟାଙ୍କ ବିନା କେହି ବଞ୍ଚିପାରିବେନି। ଆମେ ଅନେକ ଥର ବାପା ମାଙ୍କ ସମ୍ପର୍କରେ କଥାକୁ ଶୁଣିଛେ, ତଥାପି ଗୋଟିଏ ଖାଲି ଛୋଟିଆ ଉଦାହରଣ ଆପଣମାନଙ୍କ ନିକଟରେ ଦେଉଛି ଯେ ଯିଏ ବାପା ହେଇଛି ସେ ବାପାର ମହତ୍ଵ ଜାଣିଛି, ଯିଏ ମା ହେଇଛି ସେ ମାର ମହତ୍ଵ ଜାଣିଛି। ବାପା ଯିଏ ହେଇପାରେନି ସେ ବାପାର ମହତ୍ଵ ଜାଣିବ କେମିତି? ବାପା ହେଲେ କେମିତି ହେବାକୁ ପଡ଼ିବ ଆଉ ବାପା ହେଲେ କ'ଣ କରିବା ପାଇଁ ପଡ଼ିବ? ଏବେ ଜାଣୁଛି ଯେ ବାପାର ମହତ୍ଵ କ'ଣ, ଏବେ ଜାଣୁଛି ମୁଁ ଯେ ମାର ମହତ୍ଵ କ'ଣ। ମା ନହେଲା ପର୍ଯ୍ୟନ୍ତ ମାର ମହତ୍ଵକୁ ଜାଣିପାରିବା ନାହିଁ। ବାପା ନହେଲା ପର୍ଯ୍ୟନ୍ତ ଗୋଟେ ବାପାର କର୍ତ୍ତବ୍ୟ କ'ଣ, ଗୋଟେ ମାର କର୍ତ୍ତବ୍ୟ କ'ଣ ଆମ ପ୍ରତି, ଗୋଟେ ଭାଇର କର୍ତ୍ତବ୍ୟ କ'ଣ, ଗୋଟେ ଭଉଣୀର କର୍ତ୍ତବ୍ୟ କ'ଣ, ତା ଆମେ ବୁଝିପାରିବା ନାହିଁ ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହିତ ଆପଣାର କରି ମିଶି ନାହିଁ। ତ ଯେତେବେଳେ ପୃଥ୍ୱୀରାଜା ପୃଥିବୀକୁ ଅତ୍ୟନ୍ତ ଆପଣାର କଲେ, ପୁଣି ପୃଥିବୀ ଆସି ପୃଥୁଙ୍କ ପାଖରେ କ୍ଷମା ମାଗିଲେ ଯେ କହିବାର ତାତ୍ପର୍ଯ୍ୟ କ'ଣ କି ଏସବୁ ଲୁଚେଇବାର କାରଣ କ'ଣ? କାରଣ ପୃଥିବୀ ଏହା ସବୁ ଲୁଚେଇ ଦେଇଥିଲେ।
ଯାହା କେହି ପାଉନଥିଲେ, ସମସ୍ତେ ଅନାହାରରେ ମୃତ୍ୟୁବରଣ କରୁଥିଲେ, ତା ସେଇ ସେଥିରେ ମଧ୍ୟ ସେ ଦୋଷରେ ମଧ୍ୟ ପୃଥିବୀ ଅନ୍ତର୍ଭୁକ୍ତ ହେଉଛନ୍ତି। କାହିଁକି ନା ଏସବୁ ଜିନିଷକୁ ସେ ଲୁଚେଇ ଦେଲେ। କାହିଁକି ଲୁଚେଇଲେ? ଗୋଟେ ମାର କର୍ତ୍ତବ୍ୟ କ'ଣ ଲୁଚେଇବା? କାହିଁକି ଲୁଚେଇଲେ? ଏ ଲୁଚେଇବାର କାରଣ କ'ଣ? ଲୁଚିକି ସେ କ'ଣ ବା ପାଇଲେ? ଆନନ୍ଦ ପାଇଲେ ନା ବିଷାଦ ପାଇଲେ? ସୁଖ ପାଇଲେ ନା ଦୁଃଖ ପାଇଲେ? ଭଲ ପାଇଲେ ନା ମନ୍ଦ ପାଇଲେ? ତାହା ଏଇ ଅଧ୍ୟାୟ ନୁହେଁ, ଆମେ ତାହା ଆସନ୍ତା ଅଧ୍ୟାୟକୁ, ଆସନ୍ତା ପର୍ଯ୍ୟାୟକୁ ଆଲୋଚନା କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଏହାର ଅବଶିଷ୍ଟାଂଶ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।